ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଭାରତୀ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 409 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 234 ଓ ସ୍ଥାନୀୟ ଅଞ୍ଚଳରୁ 175 ଆକ୍ରାନ୍ତ। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3,20,803କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ଅନ୍ୟପଟରେ କରୋନାରେ ପୁଣି 5 ଜଣଙ୍କ ମୃତ୍ୟୁ। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1765କୁ ବୃଦ୍ଧି।
Preview.
Sambalpur ସହରରେ ବିଭିନ୍ନ ଦାବି ନେଇ ତେଜୁଛି ଚାଷୀ ଆନ୍ଦୋଳନ। ଚାଷୀମାନେ କୁଇଣ୍ଟାଲ ପିଛା ଧାନ ସଂଗ୍ରହ ପରିମାଣ ବୃଦ୍ଧି, ଟୋକେନ ବ୍ୟବସ୍ଥା ପ୍ରତ୍ୟାହାର, ନୂତନ କୃଷି ନୀତିର ବିରୋଧରେ ରାସ୍ତାରୋକ କରି ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି କୃଷକମାନେ କହିଥିଲା ବେଳେ କୃଷି ସଚିବ ଆସି ସେମାନଙ୍କ ସହ ଆଲୋଚନା କରନ୍ତୁ ବୋଲି ଆନ୍ଦୋଳନକାରୀ କୃଷକଙ୍କ ଦାବି।
Preview.
ନୟାଗଡ଼ରେ ପରୀ ହତ୍ୟାକାଣ୍ଡକୁ ନେଇ ରାଜ୍ୟରେ ଜୋର ଧରିବା ପରେ ରାଜ୍ୟ ରାଜନୀତି ମଧ୍ୟ ହୋଇଛି ସରଗରମ। ଏହି ପରିପ୍ରେକ୍ଷୀରେ ରାଜ୍ୟ କଂଗ୍ରେସର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଓ ଓଡ଼ିଶା କଂଗ୍ରେସର ପ୍ରଭାରୀ ଏ ଚେଲାକୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ପରୀ ପରିବାରକୁ ଭେଟି ବାବଦରେ ଅବଗତ ହୋଇଥିବା ସୂଚନା।
Preview.
Angul Kishore ନଗର ଥାନା ଜାତୀୟ ରାଜପଥ ନିକଟରେ ସଡ଼କ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ମୃତ୍ୟୁ ବାଇଣ୍ଡା ଅଞ୍ଚଳର ଶେଷଦେବ ମାଝୀ ବୋଲି ସୂଚନା। ଏପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ପୋଲିସର ଛାନଭିନ ଜାରି।
Preview.
Jewellers ଦୋକାନରୁ ଚୋରି। ଜଗତପୁର ଆଇବି ରୋଡ ସ୍ଥିତ ବାସନ୍ତୀ ଦୁର୍ଗା ଜୁଏଲର୍ସ ଦୋକାନ ଘରର ପଛ କାନ୍ଥ ତାଡ଼ି ଅଳଙ୍କାର ଲୁଟ୍। ତେବେ ଲୁଟ୍ ହୋଇଥିବା ସାମଗ୍ରୀରେ ପ୍ରାୟ 35 କେଜି ରୂପା, 60 ଭରି ସୁନା ଓ ନଗଦ 60,000 ଟଙ୍କା ଲୁଟି ନେଇଥିଲା ବେଳେ ସିସିଟିଭି ଫୁଟେଜର ହାର୍ଡ ଡିସ୍କ ମଧ୍ୟ ଦୁର୍ବୃତ୍ତ ନେଇଯାଇଥିବା ସୂଚନା। ଘଟଣାସ୍ଥଳରେ କମିଶନରେଟ ପୋଲିସ ଛାନଭିନ ଜାରି।
Preview. Preview.
ଦେଶବାସୀଙ୍କୁ ପୁଣି ଝଟକା। ଲଗାତାର ଦେଶରେ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ତେଲ କମ୍ପାନୀ ପକ୍ଷରୁ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଥିବା ସୂଚନା। ଶନିବାର ଦିନ ଡିଜେଲର ଦାମ 24ରୁ 27 ପଇସାକୁ ବୃଦ୍ଧି କରାଯାଇଥିଲା ବେଳେ ପେଟ୍ରୋଲର ଦାମ 24ରୁ 27 ପଇସାକୁ ବୃଦ୍ଧି।
Preview.
Online ଠକ। ଅନଲାଇନ ଯୋଗେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ଦିଲ୍ଲୀ ପୋଲିସ ପକ୍ଷରୁ ଭଦ୍ରକରୁ ଜଣେ ଯୁବକ ଅଟକ। ଏହା ସହ ଯୁବକଙ୍କୁ ଅଧିକ ପଚରା ଉଚରା ସହ ଖାନତଲାସୀ ଜାରି। ନକଲି ପରିଚୟ ପତ୍ର ତିଆରି କରିବା ସହ ସେ ବିଭିନ୍ନ ନାମୀଦାମୀ କମ୍ପାନୀର ଫେକ୍ ଆଇଡି ଖୋଲି ଫ୍ଲାଇଟ୍ ଟିକେଟ୍ ବୁକିଂ କରୁଥିଲେ। ଯୁବକ ଜଣକ ସେ ହେଲେ ଯାଜପୁର ଜିଲ୍ଲା ବୈରୀ ଥାନା ବରୀ ଗାଁର ରାଜେନ୍ଦ୍ର ମଲ୍ଲିକ ବୋଲି ସୂଚନା।
Preview.
Jajpur ଜିଲ୍ଲା ବରୀ ବ୍ଲକର ବାଇଁସରିଆ ପଞ୍ଚାୟତର ସତୀ ପଡ଼ିଆରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ପ୍ରାୟ ନଅ ଘର ଜଳିଯିବା ସହ ନଅ ପରିବାର ସମ୍ପୂର୍ଣ୍ଣ ବାସହରା ହୋଇଯାଇଥିବା ସୂଚନା। ଘରେ ଥିବା ସମସ୍ତ ଧନ ସମ୍ପତ୍ତି, ଆସବାବପତ୍ର ଓ କାଗଜପତ୍ର ଜଳିପୋଡ଼ି ପାଉଁଶ। ତେବେ ନିଆଁ କିପରି ଲାଗିଲା ତାହା ଅସ୍ପଷ୍ଟ।
Preview.
ଦିନମଜୁରିଆ ନାଁରେ 1.5 କୋଟି ଟଙ୍କାର ଜିଏସଟି ଠକେଇ। ପାରାଦୀପରେ ଏହିଭଳି ଜିଏସଟି ଠକେଇକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦିନମଜୁରିଆଙ୍କ ଫଟୋ ଆଇଡି ବ୍ୟବହାର କରାଯାଇ ଏହିଭଳି ଠକାଇଥିବା ସୂଚନା। ପୀତାମ୍ବରପୁର ଗାଁର ବିଜ୍ଞାନ ସ୍ୱାଇଁ ଦିନମଜୁରିଆ ଭାବେ କାମ କରନ୍ତି। ହେଲେ ତାଙ୍କ ନାମରେ ପ୍ରାୟ 1.5 କୋଟି ଟଙ୍କାର କେହି ଜିଏସଟି ଠକେଇ କରିଥିବା ସାମ୍ନାକୁ ଆସିଛି।
Preview.
ଷଣ୍ଢକୁ ଧକ୍କା ଦେଇ ଜଳିଗଲା କାର। ଅଳ୍ପକେ ବର୍ତ୍ତିଛନ୍ତି ଚାରି କାର ଆରୋହୀ। ଏହିଭଳି ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନା ସରଦଳା ଛକ ନିକଟରେ। କାରଟି ଚଣ୍ଡିଖୋଲରୁ କଟକ ଯାଉଥିବା ସମୟରେ ହରିଆନ୍ତ ଛକରେ ରାସ୍ତା ପାର ହେଉଥିବା ଷଣ୍ଢକୁ ଧକ୍କା ଦେଇଥିଲା। ଫଳରେ ହଠାତ୍ କାରଟି ହୁ ହୁ ହୋଇ ଜଳିଯିବାକୁ ଲାଗିଲା।
Preview.
ଏ ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।